ବିଜୁ ସ୍ବାସ୍ଥ୍ୟ କାର୍ଡ ହିତାଧିକାରୀଙ୍କ ନାମରେ ଅପପ୍ରଚାର। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଗ୍ରାମ ପଞ୍ଚାୟତ ମୋହନ ପାତ୍ରପୁଟ ଖୋଦ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ତଥା ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ସୁସ୍ଥ ସବଳ ବ୍ୟକ୍ତିକୁ କିଡନୀ ରୋଗୀ ରୂପେ ମିଥ୍ୟା ପ୍ରଚାର କରାଯାଇଥିବା ଦେଖିବାକୁ ମିଳିଛି। ବିଜୁ ସ୍ବାସ୍ଥ୍ୟ କାର୍ଡର ବାହାବା ଲୁଟିବା ପାଇଁ ଏପରି ଏକ ଅପପ୍ରଚାର ବା ଗୁଜବ ସୃଷ୍ଟି କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ସହଦେବ ପ୍ରାସ୍କା ଜଣେ ସୁସ୍ଥ ସବଳ ବ୍ୟକ୍ତି। ସେ ଆଜି ଯାଏଁ ଭୁବନେଶ୍ୱର ସହର ଯାଇନାହାନ୍ତି କି ଭୁବନେଶ୍ୱର ସହର ବିଷୟରେ ଜାଣିନାହାନ୍ତି କି କେବେ ସମ୍ ହସ୍ପିଟାଲ ଅଛି ବୋଲି ଜାଣିନାହାନ୍ତି। ଏହିପରି ନିରୀହ ଆଦିବାସୀ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କାର୍ଡ ଧରେଇ ଫଟୋ କାଢ଼ିବି କହିଥିଲେ। ସେ ସ୍ୱାସ୍ଥ୍ୟ କାର୍ଡ ଧରି ଛିଡ଼ା ହୋଇଛନ୍ତି। ବାବୁ ଜଣକ ତାଙ୍କ ସ୍ୱାସ୍ଥ୍ୟ କାର୍ଡ ସହ ଫଟୋ ଉତ୍ତୋଳନ କରି ମିଥ୍ୟା ପ୍ରଚାର କରିଥିଲେ ଯେ ପ୍ରସାଦ ପ୍ରାସ୍କା ଜଣେ କିଡନୀ ରୋଗୀ। ସେ ଅର୍ଥ ଅଭାବ ଯୋଗୁଁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ବିଜୁ ସ୍ବାସ୍ଥ୍ୟ କାର୍ଡ ସହଯୋଗରେ ପ୍ରସାଦ ପ୍ରାସ୍କାଙ୍କ କିଡନୀ ଅସ୍ତ୍ରୋପଚାର ସମ୍ଭବ ହୋଇପାରିଛି ବୋଲି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବୁକଲେଟ୍ରେ ଛାପି ଅପପ୍ରଚାର କଲେ। ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନା ଶିବିର କାର୍ଯ୍ୟକ୍ରମରେ ଏକ ଷ୍ଟଲରେ ବଡ଼ ବଡ଼ ପୋଷ୍ଟର ଲଗାଇ ବଡ଼ ବଡ଼ ଅକ୍ଷରରେ ବିଜ୍ଞାପନ ଛାପିଥିଲେ। ତାଦ୍ୱାରା ଉକ୍ତ ବ୍ୟକ୍ତି ଓ ତାଙ୍କ ପରିବାରବର୍ଗ ହାସ୍ୟାସ୍ପଦ ପାଲଟିଛନ୍ତି। ସେ ଅପଦସ୍ଥ ମନେ କରୁଛନ୍ତି। ତାଙ୍କ ଗ୍ରାମବାସୀ ଓ ଅଞ୍ଚଳବାସୀ ଲୋକମାନେ ଏପରି ଘଟଣାରେ ଅପପ୍ରଚାର ଓ ଗୁଜବ ସୃଷ୍ଟି କରିଥିବା ଯୋଗୁଁ ରାଗିଛନ୍ତି। ଏହି ସାଂଘାତିକ ଘଟଣା ଘଟିଛି ଆଇନ ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଞ୍ଚଳରେ। ଉକ୍ତ ଗ୍ରାମରେ ୱଙ୍ଗସୁ କୁଲେସିକା ବ୍ୟକ୍ତି ପ୍ରାୟ 22 ବର୍ଷ ହେଲା ରୋଗାକ୍ରାନ୍ତ ହୋଇ ଚିକିତ୍ସା ଅଭାବ ଓ ସରକାର ସହାୟତା ମିଳୁନଥିବାରୁ ଖଟରେ ପଡ଼ିଛି। ତାହା ପ୍ରତି କାହାର ନଜର ନାହିଁ। ସୁସ୍ଥ ସବଳ ବ୍ୟକ୍ତିଙ୍କ ନାମରେ ଅପପ୍ରଚାର କରି ଗୁଜବ ସୃଷ୍ଟି କରାଯାଇଛି। ତେବେ ଏବେ ପ୍ରଶ୍ନ ଉଠିଛି, ଏହି ଗୁଜବ ସୃଷ୍ଟି କରିଥିବା ବ୍ୟକ୍ତିମାନେ କିଏ?
21-22 ବର୍ଷ ହେଇଯାଉଛି, ଜ୍ୱର କାଇଲା ପଡ଼ିଯାଇଛି। ମୋତେ କୋଉ ସରକାରୀ ବି ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। ଆଉ ମୁଇଁ ପିଲା ଜିଲ୍ଲାକୁ ପାଞ୍ଚଟା ପିଲା ଜିଲ୍ଲା ଛୋଟ ଛୋଟ ହେଇଥିଲା, ତାଙ୍କୁ ମାନଙ୍କୁ ସେମିତି ଏକା ଏଠି ସେଠି କୁଲିବତୀ କରିକିନା ମୁଇଁ ପୋଷୁଛି ପିଲାମାନଙ୍କୁ। ବାବୁକୁ ବେକାର ବେକାର ଆସିକିନା କି କାର୍ଡ ସିନା ଧରେଇ ଦେଇକିନା କିଡ଼ନୀ ଖରାପ ଅଛି ବୋଲିକି ଫଟୋ ଉଠେଇକିନା ନେଇଯାଉଛନ୍ତି ପୁଣି ତାଙ୍କେ।
ସେ ପୁରା ସୁସ୍ଥ ଲୋକ କି?
ହଁ, ସେ ଭଲ ଲୋକ।
ତାଙ୍କ କିଡନୀ ଖରାପ ହେଇନାହିଁ କି?
ନାଇଁ, କିଡ଼ନୀ ଖରାପ ହେଇନି।
ତାଙ୍କେ ଭୁବନେଶ୍ୱର ମେଡ଼ିକାଲ ଯାଇନଥିଲେ କି?
ନାଇଁ, ଭଲ ଲୋକ। ତାକୁ ସରକାର ଯାକ ଦେଖିଲେ ଆଉ କିଡ଼ନୀ ଖରାପ ଅଛି ବୋଲି ଫଟୋ ଉଠେଇକିନା ନେଲେ। ମରଣରେ ଏତେ ବର୍ଷ ହେଇଯାଉଛି, ଫଟୋ ବି ଉଠଉନାହାନ୍ତି କି କୋଉ ସରକାର ବି ସାହାଯ୍ୟ କି କିଛି ଦେଖୁନାହାନ୍ତି।
ତାକି ସେ ନିରୀହ ଲୋକକୁ ଫଟୋଟା ଆସିକି ତାକୁ, ସିଏ କିଛି ଜାଣିବା ଲୋକ ନାହିଁ, ତାକୁ ଫଟୋ ଉଠେଇ ଦେଇକି ତାର ଇଏଟା ସେ ବ୍ୟାନରଟା ବନେଇଲେ। ସିଏ କିଛି ତାର କିଡ଼ନୀ ଖରାପ ନାହିଁ, ତାର ଦେହ ଖରାପ ନାହିଁ, କିଛି ନାହିଁ। ତାକୁ ମେଡ଼ିକାଲରେ ଜଏନ୍ କରିଛୁ ବୋଲିକି ସେଇଟାକୁ ଛାଡ଼ିଛନ୍ତି।
କୋଉ ମେଡ଼ିକାଲରେ ଜଏନ୍ କରୁଛନ୍ତି ବୋଲି କହିଲେ?
ସେଇଟା ଭୁବନେଶ୍ୱର।
ଆଚ୍ଛା, ଫଟୋ ଉଠେଇବା ପାଇଁ କିଏ ଆସିଥିଲେ?
ଫଟୋ ଉଠାଇବା ପାଇଁ ଇଏ ଗଣେଶ।
ଗଣେଶ କିଏ?
ଗଣେଶ ଜିଆର୍ଏସ୍।
ଆଚ୍ଛା।
ଆଉ ଏଇ ଯୋଉ ଲୋକ ତ ଆପଣଙ୍କ ଗାଁରେ ପଡ଼ିଛନ୍ତି, ତାଙ୍କ ବିଷୟ କିଛି ଦେଖା ଦେଖି କରି?
ହଁ, କିଛି ଦେଖୁନାହାନ୍ତି ଆଜ୍ଞା। ଏଇଟା 25-20 ବର୍ଷ ହେଲାଣି। ତାର ପୁଅ ଝିଅ ପାଞ୍ଚ ଛଅଟା ହେଇଛନ୍ତି। ସେ ଝିଅ ଗୋଟେ କେତେ ପରିଶ୍ରମରେ ତାର କନ୍ୟାଟା ଏତେ ଭିକ ମାଗି ପୋଷୁଛି। ତାକୁ ଗୋଟେ ଭତ୍ତା କରିଦେବା କି ତାକୁ ଗୋଟେ ଶସ୍ତା ଦେବା, କୋଉଟା ଗୋଟେ କାମରେ କୋଉଟା ଗୋଟେ ପଇସା ପତ୍ର, କୋଉଟା ଗୋଟେ ସାହାଯ୍ୟ କି ଗୋଟେ ମେଡ଼ିକାଲ କି କୋଉଟା କିଏ ଚାହୁଁନାହାନ୍ତି। କୋଉ ସରପଞ୍ଚ ନାହିଁ, କୋଉ MLA ନାହିଁ, କୋଉ ମନ୍ତ୍ରୀ ନାହିଁ।
କ'ଣ?
ନା, ସହଦେବ ପ୍ରାସ୍କା ସହଦେବ।
କୋଉ ଗାଁ ଲୋକ ତମେ?
ପାତ୍ରଗୁଡ଼ା।
କ'ଣ ହେଲା ତମର? କ'ଣ କିଡ଼ନୀ ଖରାପ ହେଇଛି ବୋଲି କହୁଛନ୍ତି ଆଜ୍ଞା?
ନାଇଁ, କିଛି ଖରାପ ହେଇନି। ମୋତେ ଯାଇନି ଭୁବନେଶ୍ୱର ଖୁଟା ବୋଲି ଚାଲିଛି।
ଆଉ ଟ୍ରିଟମେଣ୍ଟ ହେଲ ପୁଣି ତମେ?
ନାଇଁ, କିଛି ହେଇନି ଟ୍ରିଟମେଣ୍ଟ।
ଆଉ ତମକୁ ଇଏକୁ ନବୀନ ବାବୁଙ୍କଠୁ ତମେ ଧନ୍ୟବାଦ ଜଣେଇଛ?
ନବୀନ ବାବୁ କେମିତିଟା ମୁଁ ଜାଣିବା କାରଣ ଦେଖି ନାହିଁ, ସେମିତି କରିକି ଇଏ କରିଛନ୍ତି।
ଆଉ
ମୁଁ ୟାକୁ ଦେଖି ଦେଖି କରି ମୋର ପିଲା ଭାସିଯିବ, ମୋର ପାତା ଖାଲି ଆଜି ଏକା ମୁଁ ଯିବି ବୋଲୁଥିଲି, ସରପଞ୍ଚ ପାଖକୁ ଯିବି, ବ୍ଲକକୁ ଯିବି ବୋଲୁଥିଲି।
କ'ଣ?
ଡାଇରେକ୍ଟ ଥାନାକୁ ଯିବି ବୋଲୁଥିଲି।
କ'ଣ ପାଇଁ ଯାଇବି ବୋଲୁଥିଲେ?
ଏମିତି କରୁଛନ୍ତି ବୋଇଲେ ଆର୍ ମୋ କଥା ଜଣା।
କିଏ ଫଟୋ ଉଠେଇକି ନେଇକି ଗଲା?
ଗଣେଶ ନେଲା।
କ'ଣ କହିକି ନେଲେ?
ଏଇଟା ଟିକେ ଦେ ମୋତେ, ଫଟୋ ଟିକେ ନେବି ବୋଲ କହିଲା କିନି 100 ପଇସା ମାଗିଲା, କିଏ ଦେଲା ନାହିଁ। ଆଉ ଗାଁର ବଡ଼ ସାନ ତ ଅଛି, କାହିଁକି ଛିଡ଼ା ହେଇଛି ବୋଲ କରି ମୁଇଁ କାଢ଼ି କରିଦେଲି।
ଆପଣଙ୍କୁ କହିଥିଲେ କି ଏମିତି କରିକି ଆମେ ପ୍ରଚାର ପ୍ରସାର କରିବୁ ବୋଲିକି?
କହି ନାହିଁ।
ସେ ଗଣେଶ ବୋଲେ କିଏ ସେ ଲୋକଟା?
ଏଠିଟା ମାଗୁଣଟା।
କିସ୍ କରୁଛି?
ଏଠି ଇଏ କରୁଛି, ଡବ୍ଲ୍ୟୁ ହେଇଛି ପୁରା ଜେଆର୍ଏସ୍ ପଞ୍ଚାୟତରେ।
ନହେଲେ ତମ କିଡନୀ ଖରାପ ଅଛି ବୋଲି ସେମାନେ କହୁଛନ୍ତି, ତମର କିଡନୀ ଖରାପ ଅଛି ନା ନାଇଁ?
ନାଇଁ ଆଜ୍ଞା, କିଛି ନାହିଁ। ମୁଇଁ କାହିଁକି ନବାଟା ହେଇଯିବ କହିବି।
ଏ ବିଷୟ ତମେ କାହାକୁ ପଚାରିଲ କି, ଅଭିଯୋଗ କଲ କି?
କିଛି କାହାକୁ ପଚାରିନି।
ଆଉ ତମ ନାଁରେ ଏମିତି ପ୍ରଚାର କରୁଛନ୍ତି, ତମେ ଅଭିଯୋଗ କରିବନି?
ତାକୁ କହିଲି, ସେ କହିଲେ, ଦେଖ ଏମିତି ଏମିତି ହେଇଛି କହିଲା କିନି। ସିଏ କହିଲା, ନାଇଁ, କିଛି ହେବ ନାହିଁ, ତୁ ଯାଇକରି ଏଠି କାଟିଯିବୁ କି ବୋଇଲି, ଭୁବନେଶ୍ୱର କାଟିଯିବୁ କି ବୋଇଲି, ନହେଲେ ଯାଉଛି କେସ୍ କରିଦେଉଛି ବୋଇଲି। ତା ପାଖରେ ଥିଲା ଲୋକ ବୋଲେ, ସେମିତି କରିବା କଥା ନାହିଁ ଭୁଲ ସୁଦ୍ଧା, ତମେ ଯାହା କରୁଛ କରୁଛ, ଏମିତି କାହିଁ କଲ? ତାକୁ କରି କଥା କଲ, ତମେ ମିଶିବା କଥା, ପଦେ ତ କହିବା କଥା ବୋଲ କହିଲା। ସେ ସେମାନେ ଭାତ ଖାଉ।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।